ଉଗ୍ରବାଦ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇକୁ ଏକ ଉଚ୍ଚ ସ୍ତରକୁ ନେବା ପାଇଁ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ମୁଁ ଓଡ଼ିଶା ତରଫରୁ ଆମର ଭାରତୀୟ ସୈନ୍ୟ ଶକ୍ତିକୁ, ଆକାଶ ବାହିନୀ, ନୌବାହିନୀ, ପଦାତିକ ବାହିନୀ ତଥା କମ୍ବାଇଣ୍ଡ ଡିଫେନ୍ସ ଫୋର୍ସକୁ ତଥା ଦେଶର ବିଶ୍ୱସନୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଦେଖିଲେ, ଭାରତ ଉପରେ ଯେଉଁ ଉଗ୍ରବାଦୀମାନଙ୍କର ଆକ୍ରମଣ ହେଲା, ଉଗ୍ରବାଦୀମାନଙ୍କୁ ସମୂଳେ ଉତ୍ପାଟନ କରିବା ପାଇଁ, ସବୁ ମୂଳପୋଛ କରିବା ପାଇଁ 6 ରାତି 7 ସକାଳେ ଭୋରରେ ପାକିସ୍ତାନ ସୀମା ଭିତରେ ପିଓକେକୁ ଟପିକି 9ଟି ଉଗ୍ରବାଦୀ ଆଡ଼ାକୁ ଧ୍ୱସ୍ତ କରାଗଲା। ଯେଉଁ ନିର୍ଭୁଲ ସଠିକତା ସହ ଭାରତର ଏୟାର ଡିଫେନ୍ସ ଫୋର୍ସ କାମ କଲା, ଇଏ ଭାରତର ଗୌରବ ବଢ଼େଇଲା। ତାପରେ ପାକିସ୍ତାନର ପାଲଟ ଆକ୍ରମଣରେ ଭାରତର ସୈନିକ ଶକ୍ତିର ଯେଉଁ ଜବାବ 9 ରାତି ଆଉ 10ରେ ଦିଆଗଲା, ଭାରତର ସୈନ୍ୟ ଶକ୍ତିର ପରାକ୍ରମ, ଭାରତୀୟ ସମାଜର ପ୍ରତିବଦ୍ଧତା ଓ ଭାରତର ନେତୃତ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଣ୍ଣାୟକ ନେତୃତ୍ୱର ପରାକାଷ୍ଠା ବିଶ୍ୱ ଦେଖିଲା। ଆଜି ଦେଶରେ ଆବଶ୍ୟକତା ଅଛି ସୈନିକ ଶକ୍ତିକୁ ମନ ବଢ଼ାଇବା ପାଇଁ, ମନ ଦୃଢ଼ କରିବା ପାଇଁ। ଏଇପାଇଁ ଆଜି ସମାଜକୁ ଆହ୍ୱାନ କରାଯାଇଛି, ନାଗରିକମାନଙ୍କୁ ଆହ୍ୱାନ କରାଯାଇଛି, ଅପରେସନ ସିନ୍ଦୁରକୁ ସମର୍ଥନ କରିକି, ସେନାକୁ ସମର୍ଥନ କରିକି ତିରଙ୍ଗା ଯାତ୍ରା ଆୟୋଜନ କରିବା ପାଇଁ। ମୁଁ ଯେତେବେଳେ ଓଡ଼ିଶାରେ ଏକଥାକୁ ଉଲ୍ଲେଖ କରୁଛି, ଓଡ଼ିଶାରେ ଆମ ସମସ୍ତଙ୍କର ମନ ଆହୁରି ଉତ୍ଫୁଲ୍ଲିତ ହେଉଛି, କୁଣ୍ଢେମୁଟ ହେଉଛି, ଯେତେବେଳେ ଆଜି ଖବରକାଗଜରେ ଆମେ ସମସ୍ତେ ପଢ଼ିବାର ଅବସର ହେଲା ଯେ ଆମର ଗୋପାଳପୁରର ଆର୍ମି ଏୟାର ଡିଫେନ୍ସ କଲେଜରୁ, ଯେଉଁଟା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର, ସେ କଲେଜରୁ ଗତକାଲି ଏକ ନୂଆ ମିସାଇଲ, ଯାହାର ନାଁ ଭାର୍ଗବାସ୍ତ୍ର ବୋଲି ସେନା ତରଫରୁ ନାମିତ କରାଯାଇଛି। ଆପଣ ଆମେ ଦେଖିଥିବା ଯେବେ ଏଇଥର ଯେଉଁ ଡ୍ରୋନ୍ ଆକ୍ରମଣ ଶତ୍ରୁ ପକ୍ଷରୁ ହେଉଥିଲା, ପାକିସ୍ତାନ ଆଡ଼ୁ ହେଉଥିଲା, ଭାରତର ଡିଫେନ୍ସ ତରଫରୁ ଏକକାଳୀନ ସବୁ ଡ୍ରୋନ୍ ଗୁଡ଼ିକୁ ଧ୍ୱସ୍ତ କରିବାର ସୁଦର୍ଶନ ଚକ୍ରବ୍ୟୁହକୁ ଆୟୋଜନ କରାଯାଇଥିଲା। ତାଠୁ ଆଧୁନିକ ଆମ ଓଡ଼ିଶା ଭୂମିରେ ପରୀକ୍ଷା ହେଇଥିବା, ଗୋପାଳପୁରରେ ପରୀକ୍ଷା ହେଇଥିବା ଭାର୍ଗବାସ୍ତ୍ରର ସଫଳ କ୍ରିୟାନ୍ୱୟନ ପାଇଁ, ପ୍ରୟୋଗ ପାଇଁ, ପରୀକ୍ଷା ପାଇଁ ମୁଁ ଭାରତର ଡିଆରଡିଓ ତଥା କମ୍ପାନୀ ସୋଲାର ଡିଫେନ୍ସ ଏରୋସ୍ପେସ୍ ଲିମିଟେଡକୁ ଶୁଭେଚ୍ଛା ଜଣାଉଛି। ଭାରତର ସୈନିକ ଶକ୍ତିରେ ଏ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ, ମିସାଇଲକୁ ସଜ୍ଜିତ କରିଥିବାରୁ ଆଜି ଦେଶ ଯାହା ପାଇଁ ଗୌରବାନ୍ୱିତ ହେଉଛି, ଓଡ଼ିଶାବାସୀ ବି ଆମେ ଗୌରବାନ୍ୱିତ।
Boarding completed. Nurture. Discover. Fly with pride.